ଅନନ୍ୟା ପ୍ରଧାନ। ମୋ ବାପାଙ୍କ ନାମ ହେଉଛି ଶ୍ରୀଯୁକ୍ତ ଅଞ୍ଜନ କୁମାର ପ୍ରଧାନ। ମୋ ମାଆଙ୍କ ନାମ ହେଉଛି ଶ୍ରୀମତୀ ଅନ୍ନପୂର୍ଣ୍ଣା ପ୍ରଧାନ। ମୋ ଘର ହେଉଛି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକରେ। ବର୍ତ୍ତମାନ ମୁଁ ଜଣେ ଡାକ୍ତରୀ ଛାତ୍ରୀ ଏବଂ ମୁଁ BMLT third ଇୟର୍ରେ ପଢ଼ୁଛି। ସେମିତି ମୋତେ ସାହିତ୍ୟ ପ୍ରତି ମୋର ବହୁତ ଭଲ ପାଇବା ଅଛି। ମୋତେ ଗଳ୍ପ, କବିତା, ପ୍ରବନ୍ଧ ଏସବୁ ଲେଖିବା ପାଇଁ ବହୁତ ଭଲ ଲାଗେ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏକ ମୋର ସ୍ୱରଚିତ କବିତା ଆଣିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏହି କବିତାଟି ବହୁତ ଭଲ ଲାଗିବ। ମୋ କବିତାର ଶୀର୍ଷକଟି ହେଉଛି ଲୋକ ଅଛନ୍ତି ନା। ଲୋକ ଅଛନ୍ତି ନା। ତୁମେ ନିଜ ଗୁଣକୁ ଖୋଜ, କ'ଣ ପାଇଁ ନା ତୁମ ଦୋଷକୁ ଖୋଜିବା ପାଇଁ ଲୋକ ଅଛନ୍ତି ନା। ଯଦି ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛ, ତାହେଲେ ଆଗକୁ ଯାଅ, କ'ଣ ପାଇଁ ନା ତୁମକୁ ପଛକୁ ଟାଣିବା ପାଇଁ ଲୋକ ଅଛନ୍ତି ନା। ସ୍ୱପ୍ନ ଦେଖିବା ପାଇଁ ଚାହୁଁଛ ଯଦି, ଉଚ୍ଚ ସ୍ୱପ୍ନ ଦେଖ, କ'ଣ ପାଇଁ ନା ତୁମକୁ ନୀଚ ଦେଖିବା ପାଇଁ ଲୋକ ଅଛନ୍ତି ନା। ଯଦି ବିଶ୍ୱାସ କରୁଛ ଭଗବାନଙ୍କ ଉପରେ ଏବଂ ନିଜ ଉପରେ କର, କ'ଣ ପାଇଁ ନା ତୁମ ବିଶ୍ୱାସ ଭାଙ୍ଗିବା ପାଇଁ ଲୋକ ଅଛନ୍ତି ନା। ଯଦି ଭଲ ପାଇବା ପାଇଁ ଚାହୁଁଛ, ଭଗବାନଙ୍କୁ ଏବଂ ନିଜକୁ ପାଅ, କ'ଣ ପାଇଁ ନା ତୁମକୁ ଘୃଣା କରିବା ପାଇଁ ଲୋକ ଅଛନ୍ତି ନା। ତୁମେ ଅନ୍ୟମାନଙ୍କର ଭଲ ଚିନ୍ତା କର, କ'ଣ ପାଇଁ ନା ତୁମ ଖରାପ ଚିନ୍ତା କରିବା ପାଇଁ ଲୋକ ଅଛନ୍ତି ନା। ଅନ୍ୟର ଖୁସିରେ ତୁମେ ଖୁସି ହେବା ପାଇଁ ଚେଷ୍ଟା କର, କ'ଣ ପାଇଁ ନା ତୁମକୁ ଖୁସି ଦେଖି ଦୁଃଖ ହେବା ପାଇଁ ଲୋକ ଅଛନ୍ତି ନା। ଅନ୍ୟର ସଫଳତା ଦେଖି ତୁମେ ଖୁସି ହୁଅ, କ'ଣ ପାଇଁ ନା ତୁମ ବିଫଳତା ଦେଖିବା ପାଇଁ ଲୋକ ଅଛନ୍ତି ନା। ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏହି ସ୍ୱରଚିତ କବିତାଟି ବହୁତ ଭଲ ଲାଗିବ। ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ନିଜ ନିଜର ମତାମତ ଦେବେ। ଜୟ ମା।